ଏବେ ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସବୁ ଜନଧନ ଖାତାରେ ମିଳିବ ସରକାରଙ୍କର ବହୁତ ବଡ଼ ଘୋଷଣା, 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ 5000 ଟଙ୍କା ଆଉ କେଉଁମାନଙ୍କୁ ମିଳିବ ନାହିଁ, ସବୁକିଛିର ଭିଡ଼ିଓରେ ଇନଫର୍ମେସନ୍ ଅଛି। ତା ଆଗରୁ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ଆପଣଙ୍କ ଫାଇଦା ଭଳି ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଜନଧନ ଖାତାରେ ବଡ଼ ଅପଡ଼େଟ୍ ଆସିଅଛି। ତ ବର୍ତ୍ତମାନ ସରକାରଙ୍କର ଘୋଷଣା ଯେ ବର୍ତ୍ତମାନ ଯେଉଁମାନଙ୍କର ଜନଧନ ଖାତା ଅଛି, ମିଳିପାରିବ 5000 ଟଙ୍କା। ତ ସେମିତି କେମିତି କ'ଣ ପାଇବେ, ବର୍ତ୍ତମାନ କହି ରଖୁଛି। ଜନଧନ ଯୋଜନାରେ ଖାତାଧାରୀଙ୍କୁ ଖାତା ଥିଲେ ଲୋକମାନଙ୍କୁ 5000 ଟଙ୍କା ଲେଖାଏଁ ଯାହାକି ପ୍ରୋଭିଡେଣ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀଙ୍କର ଆଧାର କାର୍ଡ଼ ଥିବା ଜରୁରୀ ରହିଛି। ଏହା ସହିତ ଉକ୍ତ ଆକାଉଣ୍ଟ ସହିତ ଆଧାର କାର୍ଡ଼ ବି ଲିଙ୍କ ହୋଇଥିବା ଜରୁରୀ ରହିଛି। ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ଯୋଡ଼ିଥିଲେ, ଯାହାକି ଯେତିକି କି ପରିବାର ପାଇଁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ତ ଯୋଜନା ମାଧ୍ୟମରେ 10 ବର୍ଷରୁ କମ୍ ବୟସର ପିଲା ମଧ୍ୟ ଏହି ଆକାଉଣ୍ଟ ଖୋଲିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଫାଇଦା ମଧ୍ୟ ମିଳିପାରିବ। ଯାହାକି ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଆପଣଙ୍କ ଖାତାରେ କିଛି ବି ଜମା ନଥିଲେ ଆପଣଙ୍କ ଖାତାରେ ଟଙ୍କା ଆପଣମାନେ ମଧ୍ୟ ଯାଇକି 5000 ଟଙ୍କା ଲେଖାଏଁ ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ଯେ ଓଭରଡ୍ରାଫ୍ଟ ଟଙ୍କା ମଧ୍ୟ ଆପଣମାନେ ଉଠାଇ ପାରିବେ ନାହିଁ। ଏହି ସୁବିଧା ପାଇବାକୁ ଆପଣମାନେ ପ୍ରଥମେ 6 ମାସ ପାଇଁ ବ୍ୟାଙ୍କ ଆକାଉଣ୍ଟରେ କିଛି କିଛି ଟଙ୍କା ଜମା କରିଥାନ୍ତୁ ଆଉ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ସ୍ଥଳରେ ଆବଶ୍ୟକ ସ୍ଥଳରେ ମଧ୍ୟ ଟଙ୍କା ମଧ୍ୟ ଉଠାଣ କରନ୍ତୁ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ, ସିଧାସିଧି କଥା କହିବାକୁ ଗଲେ, ଯେଉଁମାନଙ୍କର 6 ମାସ ପର୍ଯ୍ୟନ୍ତ ଖାତା ଟଙ୍କା ଜମା କରୁଛନ୍ତି ଆଉ ଟଙ୍କା କାର୍ଡ଼ ଖାଲି କରୁଛନ୍ତି ବା ଟଙ୍କା ନେଉଛନ୍ତି, ଯେଉଁମାନଙ୍କ ରନିଂ ଅଛି ଖାତା, ସେମାନଙ୍କୁ ଏଥିରେ ଫାଇଦା ମିଳିପାରିବ। 5000 ଟଙ୍କା ଲେଖାଏଁ ମିଳିପାରିବ ଜନଧନ ଖାତାରେ। ତ ବୁଝିପାରୁଥିବେ। ତ ବର୍ତ୍ତମାନ ପିଲାମାନଙ୍କୁ ବି ସେଇଭଳିଆ ଯେଉଁମାନେ ମଧ୍ୟ ଯେଉଁମାନଙ୍କ ଆକାଉଣ୍ଟ ମଧ୍ୟ ବର୍ତ୍ତମାନ ଆକାଉଣ୍ଟ ଚାଲୁ ରହୁଛି, ସେମାନଙ୍କୁ ମଧ୍ୟ 5000 ଟଙ୍କା ଲେଖାଏଁ ମିଳିପାରିବ। ଆଉ ଗୋଟେ ବଡ଼ କଥା ଏଥିରେ ଯେ ଆଧାର କାର୍ଡ଼ ଯେଉଁମାନଙ୍କର ଲିଙ୍କ ଅଛି, ସେମାନଙ୍କ ଏଥିରେ ଫାଇଦାଟା ଉଠାଇ ପାରିବେ। ଯେଉଁମାନଙ୍କ ଆଧାର ଲିଙ୍କ ନାହିଁ, ସେମାନେ ଉଠାଇ ପାରିବେ ନାହିଁ।